ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ଜଗତସିଂହପୁର ମଣ୍ଡଳ ପକ୍ଷରୁ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ। ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ଜଗତସିଂହପୁର ମଣ୍ଡଳର ସପ୍ତମ ସାମ୍ବିଧାନିକ ସମ୍ମିଳନୀ ଓ କର୍ମକର୍ତ୍ତା ନିର୍ବାଚନ ସୁବର୍ଣ୍ଣ ବାରାହୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ମଣ୍ଡଳ ସଭାପତି ଭାବଗ୍ରାହୀ ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘ ଉପଦେଷ୍ଟା ବିଜୟ କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ତଥା ବିଶିଷ୍ଟ ସ୍ତମ୍ଭକାର ହିମାଂଶୁ ଶେଖର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଶାରଦା ପ୍ରସାଦ ସିଂ, ସୁରେଶ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶେଷରେ ସର୍ବସମ୍ମତିକ୍ରମେ ଆଗାମୀ 3 ବର୍ଷ ନିମନ୍ତେ ସଭାପତି ଭାବେ ଭାବଗ୍ରାହୀ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଭାବେ ଶରତ ଚନ୍ଦ୍ର ପାତ୍ର, ଉପସଭାପତି ଭାବେ ସୁକାନ୍ତ କୁମାର ରାଉଳ, ସମ୍ପାଦକ ଭାବେ ବିଜୟ କୁମାର ପତି, ସହସମ୍ପାଦକ ରାମଚନ୍ଦ୍ର ମହାପାତ୍ର ଏବଂ କୋଷାଧ୍ୟକ୍ଷ ନାରାୟଣ ମୁଦୁଲି ନିର୍ବାଚିତ ହୋଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହିମାଂଶୁ ଆଚାର୍ଯ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ଜଗତସିଂହପୁର ମଣ୍ଡଳର ସାମ୍ବିଧାନିକ ସମ୍ମିଳନୀ ସ୍ଥାନୀୟ ସୁବର୍ଣ୍ଣ ବରାହୀ ମନ୍ଦିର ପରିସରରେ ଅନୁଷ୍ଠିତ ହେଉଛି। ତେଣୁ ଶିକ୍ଷକତା କରି ଅବସର ନେଇଥିବା ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଏବଂ ୟୁଜିଏମ୍ଇ ଶିକ୍ଷକ ସଂଘର ନେତା ଓ କର୍ମୀମାନେ ଏଠାରେ ଏକାଠି ହୋଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନ ପାଇଁ କର୍ମକର୍ତ୍ତା ନିର୍ବାଚନ କରିବା ଏବଂ ଶିକ୍ଷକମାନଙ୍କ ସମସ୍ୟା, ବିଶେଷ କରି ଅବସରପ୍ରାପ୍ତ ଶିକ୍ଷକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଯେ ଅବସର ପରେ ପେନ୍ସନ୍ ନେଉଥିବା ବରିଷ୍ଠ ନାଗରିକମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ବା ଚିକିତ୍ସା ଭତ୍ତା ପ୍ରଦାନ କରିବା, ସେମାନଙ୍କର ପେନ୍ସନ୍ ଯେପରି ସଠିକ୍ ସମୟରେ ମିଳିବ ସେଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଆଗାମୀ ଦିନରେ ଏ ସଂଗଠନକୁ ମଜବୁତ କରି ପ୍ରତ୍ୟେକ ସମସ୍ତଙ୍କ ପାଇଁ, ସମସ୍ତେ ପ୍ରତ୍ୟେକଙ୍କ ପାଇଁ ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହେବା ସହ ଆମେ ଅନ୍ୟ ଶିକ୍ଷକ ଭାଇ ଭଉଣୀଙ୍କ ସାଙ୍ଗରେ ସାମିଲ ହେବା, ଆମର ଅଖଣ୍ଡତା ଏକତା କିପରି ବଜାୟ ରଖିବା, ତାହା ହେଉଛି ଏ ସାମ୍ବିଧାନିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଥିସହିତ ଯେଉଁ କର୍ମକର୍ତ୍ତା ନିର୍ବାଚନ ହେବେ, ସେମାନେ ଆଗାମୀ ଦିନରେ ଅବସରପ୍ରାପ୍ତ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ଉପଯୁକ୍ତ ସୁବିଧା ସୁଯୋଗ ପାଇପାରିବେ, ସେଥିପ୍ରତି ଯତ୍ନଶୀଳ ହେବେ।
ଶାରଦା ଭୂଷଣ ସିଂ, ଜିଲ୍ଲା ଜଗତସିଂହପୁର ଜିଲ୍ଲା ଅବିଭକ୍ତ ଜିଲ୍ଲାର ସମ୍ପାଦକ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ସମ୍ପାଦକ। ଆମର ଉଦ୍ଦେଶ୍ୟ ହେଉଛି, ପରିଣତ ବୟସରେ ଆମେ ସରକାରଙ୍କ ପାଖରୁ କ'ଣ ନେଇ ଆସିବା ସେ ଉଦ୍ଦେଶ୍ୟ ନୁହଁ। ଏ ପରିଣତ ବୟସରେ ଆମେ ଏକାଠି ହେବା, ବସିବା, ଆମ ଭିତରେ ଭାବର ଆଦାନ ପ୍ରଦାନ କରିବା ଏବଂ ଏଥିସହିତ ସରକାରଙ୍କ ପାଖରେ ଯାହା ଆମର ପ୍ରାପ୍ୟ ଅଛି ତାକୁ ଫେରାଇ ଆଣିବା ପାଇଁକି ଆମକୁ ସଂଘବଦ୍ଧ ଜୀବନଯାପନ କରିବାକୁ ପଡ଼ିବ। କାରଣ ମାନେ ମୋର କାନ୍ତନିକ ଦାସଙ୍କ ଗୋଟେ କଥା ମନେ ପଡ଼ୁଛି, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ ପାଇଛି କେ ସୁଖ ନିଭାଇଛି ଦୁଃଖ, କହ ପାଇଛି କେ ସୁଖ ନିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ। ଏହି ନ୍ୟାୟରେ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ପରିଣତ ବୟସରେ ଆମର ହକ୍କୁ ଆମକୁ ନ ମିଳିଲେ ଆମେ ଛଡ଼େଇ ନେବାକୁ ପଛେଇବା ନାହିଁ। ଏଇଥିପାଇଁ ଆମର ସଂଗଠନ ଦରକାର, ଆମେ ଏକାଠି ହେବା ଦରକାର ଏବଂ ସଂଘୀୟ ଚିନ୍ତାଧାରାରେ ନିଜକୁ ନିୟନ୍ତ୍ରଣ କରିବା ଦରକାର। କାରଣ ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ଆମେ ଅତୀତରେ ଯାହା କରୁଥିଲେ ଏବେ ମଧ୍ୟ ସେଇ ସ୍ଥାନକୁ ଆମକୁ ଯିବାକୁ ପଡ଼ିବ। କାରଣ ଅରି ମରି ନାହିଁ ଯୁଦ୍ଧ ସରି ନାହିଁ, ଅରି ମରି ନାହିଁ ଯୁଦ୍ଧ ସରି ନାହିଁ, ଶିବିରେ ଆଶୟ ଭାଇ, ଅରି ମରି ନାହିଁ ଯୁଦ୍ଧ ସରି ନାହିଁ, ଶିବିରେ ଆଶୟ ଭାଇ, ହିମାଚଳ ଶିରୁ ସଦର ଶୁଭଇ, ଡର ନାହିଁ ଆଉ ଗୁଳି ନାହିଁ।
ମୁଁ ବିଜୟ କୁମାର ବିଶ୍ୱାଳ, ଜଗତସିଂହପୁର ବ୍ଲକ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ଜଣେ ସାଧାରଣ ସଭ୍ୟ ଥାଇ ବର୍ତ୍ତମାନ ରାଜ୍ୟ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ଓଡ଼ିଶାର ମୁଁ ରହିଛି, ଉପଦେଷ୍ଟା ହିସାବରେ ରହିଛି। କରେଣ୍ଟ ସଂଘର ମଧ୍ୟ ରାଜ୍ୟର ଉପଦେଷ୍ଟା ଭାବରେ ରହିଛି।
ଆଜି ଜଗତସିଂହପୁର ମଣ୍ଡଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ଯେଉଁ ସାମ୍ବିଧାନିକ ସମ୍ମିଳନୀ ସୁବର୍ଣ୍ଣ ବରାହୀ ପୀଠରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଆମର ଉଦ୍ଦେଶ୍ୟ ହେଉଛି ଯେ ପୁରାତନ ବୟସ୍କ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀ ଭାଇ ଭଉଣୀମାନଙ୍କୁ ନେଇ ତାଙ୍କ ଦୁଃଖ ସୁଖରେ ଭାଗିଦାର ହୋଇ କିଏ କିଭଳି ଭାବରେ ଅବସ୍ଥାରେ ଅଛନ୍ତି, କିଭଳି ଭାବରେ ଶେଷ ଜୀବନଟା ତାଙ୍କର ସୁଖମୟ ହେବ, ସେହି ସକାଶେ ତାଙ୍କୁ ଆମେ ତାଙ୍କ ଘର ଘର ବୁଲି ତାଙ୍କୁ ଆଣି ଏକତ୍ରିତ କରିଛୁ। ତା ସହିତ ଆମର ଅତିଥି ହିସାବରେ ଯେଉଁ ଆମର UGM upgraded ME school ଥିଲା, ସେ ସଂଘର ଭାଇମାନଙ୍କୁ ମଧ୍ୟ ଆମେ ଏକାଠି କରିଛୁ ଯେ ସେମାନେ କେମିତି ଭବିଷ୍ୟତରେ, ଆମର ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷକମାନେ ଅସୁସ୍ଥ ଥିବା ସମୟରେ ଆମେ ଯାଇକରି ତାଙ୍କ ଘରେ ପହଞ୍ଚି ତାଙ୍କୁ ଆଶ୍ୱାସନା ଦେବୁ ଏବଂ ତା ପରବର୍ତ୍ତୀ ସମୟରେ ଆମେ ସଦାବେଳେ ତାଙ୍କ ସହିତ ସୁଖ ଦୁଃଖ ହେଇ ରହିବୁ। ଏକତ୍ର ଭାବରେ ଏକ ହେଇକରି ଆମେ UGM ଆଉ MEର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏକ ହେଇକରି ସମାଜ ସେବା ପାଇଁ, ସମାଜର ସମସ୍ତ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ କର୍ମ କରୁ ବୋଲି ଶପଥ ନେଉଛୁ। ଏବଂ ଆମ ସୁଖ ଦୁଃଖର ସାଥୀ, ଆମର ଗର୍ବ ଗୌରବ ହିମାଂଶୁ ଶେଖର ଆଚାର୍ଯ୍ୟ ଆମର ଆଜି ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ସେ ଆମ ସମସ୍ତଙ୍କୁ ମାନେ ଅତି ଖୁସି କରେଇଛନ୍ତି ଏବଂ ଭବିଷ୍ୟତ ପାଇଁ ସେ ଆହ୍ୱାନ ଦେଇକରି ତାଙ୍କ ମନରେ ସବୁ ସଞ୍ଚାର କରିଛନ୍ତି। ଅତି ଅତି ଉନ୍ନତ ଚିନ୍ତାଧାରା ଭାବପ୍ରବଣତ ଭାବରେ ସେ ତାକୁ ସୂଚେଇଛନ୍ତି।